ମେଲି ସାରିଛି ବାଣିଜ୍ୟ ପସରା, ଆରମ୍ଭ ହେଉଛି କଟକର ଐତିହାସିକ ବାଲିଯାତ୍ରା। ମହାନଦୀର ବିସ୍ତୀର୍ଣ୍ଣ ବାଲୁକା ଶଯ୍ୟାରେ ଆରମ୍ଭ ହୋଇଛି ମହାମେଳା। ମହାନଦୀ ପଠାର ବାଲିଯାତ୍ରା ପଡ଼ିଆରେ 8 ଦିନ ଧରି ହେବ ଲୋକାରଣ୍ୟ। ସନ୍ଧ୍ୟାରେ ଆନୁଷ୍ଠାନିକ ଭାବରେ ମେଳାକୁ ଉଦ୍ଘାଟନ କରାଯିବ। ବାଲିଯାତ୍ରା ଉଦ୍ଘାଟନୀ ଉତ୍ସବରେ ଅତିଥି ଭାବରେ ଇଣ୍ଡୋନେସିଆ ରାଷ୍ଟ୍ରଦୂତ ଯୋଗଦେବା ସହିତ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମେଳାକୁ ଉଦ୍ଘାଟନ କରିବେ। ସମସ୍ତ ଅତିଥି ସିଲଭର ସିଟି ବୋଟ୍ କ୍ଲବରୁ ବୋଟ୍ରେ ଗଡ଼ଗଡ଼ିଆ ଘାଟକୁ ଆସିବେ। ସେଠାରୁ ବାଲିଯାତ୍ରା ଉଦ୍ଘାଟନୀ ସମାରୋହରେ ଯୋଗଦେବେ। ଏଥିସହିତ କଟକ ଜିଲ୍ଲାର ସମସ୍ତ ବିଧାୟକ ଓ ସାଂସଦ ପ୍ରମୁଖ ଯୋଗଦେବେ। ଇମ୍ରାନ ଖାନ କଟକ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହେଉଛନ୍ତି ଲାଇଭ୍ରେ। ଇମ୍ରାନ, କେମିତି ଆପଣ ଦେଖନ୍ତି ବର୍ତ୍ତମାନ ସମୟରେ ବାଲିଯାତ୍ରା ଇଏ ଆରମ୍ଭ ହୋଇଯାଇଛି ଏବଂ ଆନୁଷ୍ଠାନିକ ଭାବେ ସନ୍ଧ୍ୟାରେ ଉଦ୍ଘାଟନ ହେବ, କେମିତି ମାହୋଲ, କେମିତି ପରିବେଶ?
ଦେଖନ୍ତୁ ପ୍ରିୟରଞ୍ଜନ, ଆଉ କେଇ ଘଣ୍ଟାର ଅପେକ୍ଷା, ତାପରେ ପୁରା ବିଶ୍ୱ ଦେଖିବ କଟକର ଐତିହାସିକ ବାଲିଯାତ୍ରା। ଏବଂ ଠିକ୍ ସନ୍ଧ୍ୟା ସମୟ ପରଠାରୁ ହିଁ ଜନସାଧାରଣଙ୍କର ସମାଗମ ଆପଣମାନଙ୍କୁ ଦେଖିବାକୁ ପଡ଼ିବ କଟକର ଏହି ମହାନଦୀ ତଳପଡ଼ିଆରେ ବା ବାଲିଯାତ୍ରା ତଳପଡ଼ିଆରେ। ମୁଁ ପ୍ରଥମେ ଆପଣଙ୍କୁ ଦୃଶ୍ୟ ଦେଖେଇବି। ଦେଖନ୍ତୁ, ଏ ହେଉଛି କଟକର ଐତିହାସିକ ବାଲିଯାତ୍ରା। ଯେହେତୁ ଆଜି ସନ୍ଧ୍ୟା 6ଟା ସମୟରେ ପାରମ୍ପରିକ ଭାବରେ ବା ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରାଯିବ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତାକୁ ଉଦ୍ଘାଟନ କରିବେ। ତା ପୂର୍ବରୁ ଦେଖୁଥିବେ ଏ ଯେଉଁ ମୁଖ୍ୟ ମଞ୍ଚ, ଯାହାକୁ କୁହାଯାଉଛି ଗଣକବି ବୈଷ୍ଣବ ପାଣି ମଞ୍ଚ, ତାକୁ ବର୍ତ୍ତମାନ ଶେଷ ସ୍ପର୍ଶ ଦିଆଯାଉଛି। କାରିଗରମାନେ ସବୁ ଜୋରଦାର କାମ ତାଙ୍କର ଲାଗି ପଡ଼ିଛନ୍ତି ଏବଂ ଆଉ କିଛି ସମୟ ପରେ ଷ୍ଟେଜ୍ କାମ ମଧ୍ୟ ଶେଷ ହୋଇଯିବ। ଏବଂ ଯେହେତୁ ବାଲିଯାତ୍ରା ପୁରା ପରିସର ପାଖାପାଖି 60 ଏକର ଏ ତଳପଡ଼ିଆରେ ଏ ଜମିରେ ପୁରା ପ୍ରସ୍ତୁତି ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ସମସ୍ତେ ବର୍ତ୍ତମାନ ଶେଷ ସ୍ପର୍ଶ ଦେବାରେ ପୁରା ବ୍ୟସ୍ତ ଅଛନ୍ତି। ଏବଂ ଯେତେବେଳେ ଖଚାଖଚ ଜନସମାଗମ ହେବ ବା ଲୋକଙ୍କର ଭିଡ଼ ଯେତେବେଳେ ଜମିବ, ତାଙ୍କୁ ମଧ୍ୟ ନିୟନ୍ତ୍ରଣ କରିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବା କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ପୋଲିସ ଫୋର୍ସର ମଧ୍ୟ ମୁତୟନ କରାଯିବ। ପାଖାପାଖି 50 ପ୍ଲାଟୁନରୁ ଉର୍ଦ୍ଧ୍ୱ ପୋଲିସ ଫୋର୍ସ ମୁତୟନ ରହିବେ ଏବଂ ପୁରା ଏହି ବାଲିଯାତ୍ରା ପଡ଼ିଆକୁ ପାଖାପାଖି 400 CCTV camera ପୁରା ନଜର ରଖିବ। ସବୁ ବିଶୃଙ୍ଖଳା କିଏ ଯିଏ ବି କରିବ ବା ଯିଏ ବି ନୀତି ନିୟମକୁ ବା ନିୟମକୁ ଉଲ୍ଲଂଘନ କରିବ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପୋଲିସ ମଧ୍ୟ ପ୍ରସ୍ତୁତ ରହିଛି। ଅନ୍ୟପଟେ ଦମକଳ ବାହିନୀ ପକ୍ଷରୁ ବା ଅଗ୍ନିଶମ ବିଭାଗ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ବିଭିନ୍ନ ଜାଗାରେ ପାଇଲଟ ଭ୍ୟାନ୍ ତାଙ୍କର ରହିଛି ବା ଯେଉଁ ମୋବାଇଲ ଭ୍ୟାନ୍ ତାଙ୍କର ଏଠି ମୁତୟନ ରହିବେ। ତାଙ୍କର ବିଭିନ୍ନ ଜାଗାରେ ଅସ୍ଥାୟୀ ଭାବରେ କିଛି ଦମକଳ କେନ୍ଦ୍ର ମଧ୍ୟ ଖୋଲାଯାଇଛି। ତାଙ୍କର ସବୁ ଦମକଳ ଅଧିକାରୀମାନେ ରହିବେ। ଯେକୌଣସି ବି ଜରୁରୀକାଳୀନ ପରିସ୍ଥିତିରେ ସେମାନେ ମୁକାବିଲା କରିବା ପାଇଁ ପୁରାପୁରି ଭାବରେ ପ୍ରସ୍ତୁତ ହୋଇକି ରହିବେ।
ତମାମ ପ୍ରସ୍ତୁତି ସରିଛି। ଆନୁଷ୍ଠାନିକ ଭାବରେ ସନ୍ଧ୍ୟାରେ ଏ ଐତିହାସିକ ବାଲିଯାତ୍ରା, ବିଶ୍ୱ ପ୍ରସିଦ୍ଧ ବାଲିଯାତ୍ରାର ଆନୁଷ୍ଠାନିକ ଭାବେ ଉଦ୍ଘାଟନ ହେବ ସନ୍ଧ୍ୟାରେ। ସେ ସମୟକୁ ସମସ୍ତଙ୍କର ଅପେକ୍ଷା। ଧନ୍ୟବାଦ ଇମ୍ରାନ ଆପଣଙ୍କର ତମାମ ସୂଚନା ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।